ତ ଆଜ୍ଞା ମାନେ ନମସ୍କାର, ମୁଁ ରାହୁଲ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ଟ୍ୟାଗ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ ବଟନ୍ ଦବାଇ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଜାଣିବା କି ଯଦି ଆପଣ ଘର ଅନଲାଇନ୍ କରିବାକୁ ଚାହୁଁଛନ୍ତି ଆମର ଓଡ଼ିଶା ମାଧ୍ୟମରେ, ଯେଉଁଟାକି ଆବାସ ପ୍ଲସ୍ ଆପ୍ରେ, ତ ଆବାସ ପ୍ଲସ୍ ଆପ୍ରେ ଯେଉଁଟାକି ଆପଣଙ୍କୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ଥିଲା, ଯେଉଁଟାକି ଆପଣଙ୍କ ଜବ୍ କାର୍ଡ଼, ଆଧାର କାର୍ଡ଼, ପାସବୁକ୍, ତାପରେ ଫଟୋ, ଲାଇଭ୍ ଫଟୋ, ତାପରେ ଆପଣ ଯାଇକି ସେଇଠି ଘର ଫଟୋ, ତାପରେ ଯେଉଁ ଯେଉଁ ଜାଗାରେ ଘର ବନେଇବେ ସେଇ ଜାଗାର ଘର ଫଟୋ ବି ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁଟାକି ଜବ୍ କାର୍ଡ଼ ନଥିଲେ ଆପଣଙ୍କର ଘର ଅନଲାଇନ୍ଟା ହୋଇନପାରୁଥିଲା। ତ ତେଣୁକରି ସରକାର, ଆମର ଯେଉଁଟା ଓଡ଼ିଶା ସରକାର ନ୍ୟୁ ଅପଡ଼େଟ୍ ଦେଇଛନ୍ତି, ଯେଉଁଟାକି ଆପଣ ବିନା ଜବ୍ କାର୍ଡ଼ରେ ମଧ୍ୟ ଆପଣ ଘର ଅନଲାଇନ୍ କରିପାରିବେ। ହଁ ଫ୍ରେଣ୍ଡ, ହଁ ସାଙ୍ଗମାନେ, ଯେଉଁଟାକି ଆପଣମାନେ ଅନଲାଇନ୍ କରିବା ସମୟରେ ଯେଉଁଟାକି ଜବ୍ କାର୍ଡ଼ ନମ୍ବରଟା ଆପଣଙ୍କୁ ପ୍ରଥମେ ଯେଉଁଟା ମାଗୁଥିଲା, ତ ପ୍ରଥମେ ମାଗିଲା ପରେ ଯେତେବେଳେ ଆପଣ ଅପଡ଼େଟ୍ କରିବାକୁ ଯାଆନ୍ତି ସେଇ ଅପସନ୍କୁ, ତ ସେଇଠି ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହୋଇଥିଲା, ଯେଉଁଟା ପାଇଁକି ସେଇଠି କହୁଥିଲା କି ଆପଣମାନଙ୍କୁ ଜବ୍ କାର୍ଡ଼ ନିହାତି ଦରକାର। ଯଦି ଆପଣଙ୍କ ଜବ୍ କାର୍ଡ଼ଟା ନମ୍ବର ନଥିବ, ତାହେଲେ ଆପଣ ଅପଲୋଡ଼ କରିପାରିବେ ନାହିଁ କି କୌଣସି ଘର ଅନଲାଇନ୍ ମଧ୍ୟ କରିପାରିବେ ନାହିଁ। ଏହି ପ୍ରୋବ୍ଲେମ୍ ଥିଲା ଆମର। କିନ୍ତୁ ଆପଣ ସେହି ଜାଗାରେ ଭ୍ୟାକେନ୍ସି ଛାଡ଼ିକି ମଧ୍ୟ ଆପଣ କ'ଣ କରିପାରିବେ? ଆବାସ ପ୍ଲସ୍ ଆପ୍ରେ ଆପଣ ନିଜ ଖୁଦ୍ ସେଇଠି ଭ୍ୟାକେନ୍ସି ଛାଡ଼ିଦେବେ, ଯେଉଁଟାକି ଆପଣଙ୍କ ପାଖରେ ଯଦି ଜବ୍ କାର୍ଡ଼ ନାହିଁ, ତାହେଲେ ଆପଣଙ୍କ ଜବ୍ କାର୍ଡ଼ଟା ସେଇଠି ନମ୍ବର ଦେବେ ନାହିଁ। ତାପରେ ଆପଣ ସବମିଟ୍ କରିକି ଯେତେ ବି ଅଛି ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଯେଉଁଟାକୁ ଭେରିଫାଇ, ଯେଉଁଟାକୁ ଅପଲୋଡ଼ କରିବା ପାଇଁ ଯେଉଁଟା ଅପସନ୍ ଆସିବ, ତ ଆପଣଙ୍କୁ ଆଧାର ଭେରିଫିକେସନ୍ କରିଦିଅନ୍ତୁ। ଆଧାର ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଯେଉଁଟାକି ଜବ୍ କାର୍ଡ଼ ଭେରିଫିକେସନ୍ ଯେଉଁଟା ଲେଖା ଥିବ, ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ସେଇଠି ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯିବ, ଯେଉଁଟାକି ୱିଦାଉଟ୍ ଜବ୍ କାର୍ଡ଼। ତ ଆପଣ ୱିଦାଉଟ୍ ଜବ୍ କାର୍ଡ଼, ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ ନାହିଁ, ତାହେଲେ ଆପଣ ୱିଦାଉଟ୍ ଜବ୍ କାର୍ଡ଼ରେ କ୍ଲିକ୍ କରିକି ଆପଣ ସବମିଟ୍ରେ କ୍ଲିକ୍ କରିଦେବେ, ଯେଉଁଟାକି ଆପଣଙ୍କର ଡକୁମେଣ୍ଟଟା ଅପଲୋଡ଼ ହେଇଯିବ। ଯଦି ଆପଣଙ୍କର ଅପଲୋଡ଼ ହେଲା ପରେ ଆପଣଙ୍କୁ ନିହାତି ଜବ୍ କାର୍ଡ଼ ବନେଇବାକୁ ପଡ଼ିବ ପରେ। କାହିଁକି ଅନଲାଇନ୍ ତ କରିଦେବେ, କିନ୍ତୁ ଆପଣଙ୍କୁ ପଛରେ ଆପଣ ଜବ୍ କାର୍ଡ଼ ନିହାତି କରିବାକୁ ପଡ଼ିବ। ତେଣୁକରି ଆପଣ ନିଜ ପଞ୍ଚାୟତର ୟା ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ ଯଦି ହେଉଛି, ତାହେଲେ ଆପଣ ଯାଇକି ତୁରନ୍ତ ଜବ୍ କାର୍ଡ଼ଟା ବନେଇ ଦିଅନ୍ତୁ। ଅନଲାଇନ୍ ତ ହେଇଯିବ ଫ୍ରେଣ୍ଡ, କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ଭେରିଫାଇ ହେଇଯିବ। ତ ଅନଲାଇନ୍ ହେଲା ପରେ ହିଁ ଆପଣଙ୍କୁ ଜବ୍ କାର୍ଡ଼ଟା ଆଉ ଥରେ ଲାଗିବ। ତ ତେଣୁକରି ଆପଣଙ୍କୁ ବତେଇ ଦେଉଛି, ଆପଣ ନିହାତି ଭାବରେ ଜବ୍ କାର୍ଡ଼କୁ ଅନଲାଇନ୍ କରିଦିଅନ୍ତୁ। ତାପରେ ଯାଇକି ଆପଣଙ୍କୁ ବହୁତ ସାରା ଫେସିଲିଟି ମିଳିବ। ଆପଣ ତ ୱିଦାଉଟ୍ ଜବ୍ କାର୍ଡ଼ରେ ମଧ୍ୟ କରିପାରିବେ, ଅନଲାଇନ୍ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି ଫ୍ରେଣ୍ଡ। ଯେଉଁଟା ଅନଲାଇନ୍ କରିବେ, ବିନା ଜବ୍ କାର୍ଡ଼ରେ ହୋଇଯିବ, କିନ୍ତୁ ପରେ ଲାଗିବ ଆପଣଙ୍କୁ। ତେଣୁକରି ବନେଇବାକୁ ନିହାତି ଆପଣଙ୍କୁ ଜରୁରୀ। ତ ତେଣୁକରି ମୁଁ ଏ ଥିଲା ଆମର ଯେଉଁଟା ଅପଡ଼େଟ୍ଟା, ଯେଉଁଟାକି ସରକାର ତରଫରୁ ଯେଉଁଟା ଅପଡ଼େଟ୍ ଥିଲା, ଯେଉଁଟା ଆପଣ ୱିଦାଉଟ୍ ଜବ୍ କାର୍ଡ଼ରେ ଯେଉଁଟା ଅନଲାଇନ୍ କରିନପାରିଥିଲେ, କିନ୍ତୁ ଏବେ ବର୍ତ୍ତମାନ ଆପଣ ବିନା ଜବ୍ କାର୍ଡ଼ରେ ମଧ୍ୟ ଆପଣ ଅନଲାଇନ୍ କରିପାରିବେ, ଯେଉଁଟାକି ଘରେ ବସିକି ଆପଣ ନିଜ ମୋବାଇଲ ମାଧ୍ୟମରେ କରିବେ। ତା ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ଯଦି ଆପଣ ବହୁତ ସାରା କମେଣ୍ଟ ଆସେ, ତାହେଲେ ମୁଁ ସେଇ ଭିଡ଼ିଓର ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବତାଇବି କେମିତି ଆପଣ ବିନା ଜବ୍ କାର୍ଡ଼ରେ ଘର ଅନଲାଇନ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଏଇ ଥିଲା ଆମ ଛୋଟ ଭିଡ଼ିଓ। ଯଦି ଆମ ଭିଡ଼ିଓ ଭଲ ଲାଗେ, ତ ଆମ video like, share, comment, subscribe କରିବାକୁ ଭୁଲିବେ ନାହିଁ। ତ ଚାଲିବ, ତବ ତକ ଯାଏଁ ବନ୍ଦେ ମାତରମ୍।